ଓଡ଼ିଶାରୁ ଫେରି ଫୋଡ଼ିଦେଲେ ନଡ୍ଡା, ରାଗିଗଲେ ଶାହା। ଏହି ମାସରେ ରାଜ୍ୟ ବିଜେପିରେ ହେବ 3 ବଡ଼ ପରିବର୍ତ୍ତନ। ଗୋଛିକଟାଙ୍କୁ ସାବାଡ଼ କରିବା ପାଇଁ ଶାହା ନେଲେ ବଡ଼ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଏହି 4 ମନ୍ତ୍ରୀ। ଫୋଡ଼ିଦେଲେ ନଡ୍ଡା, ରାଗିକି ପଞ୍ଚମ ହେଲେ ଶାହା। ମାସକ ଭିତରେ ବଦଳିଯିବ ରାଜ୍ୟ ବିଜେପିର ରଙ୍ଗଢଙ୍ଗ। ପଦ୍ମପୋଖରୀ ଗୋଳିଆ କରୁଥିବା ଗେରୁଆ ନେତାଙ୍କୁ ଛାଡ଼ିବେନି କହିଲେ ଶାହା। ରାଜ୍ୟ ବିଜେପି ଗୋଷ୍ଠୀ କନ୍ଦଳ ଏବେ ଦିଲ୍ଲୀରେ ଚହଳ ପକାଇଲାଣି। ଏମ୍ଏଲ୍ଏ ଓ ଏମ୍ପିମାନଙ୍କର କ୍ଲାସ୍ ନେଇ ଦିଲ୍ଲୀ ଫେରିବା ପରେ ଶାହାଙ୍କ ଆଗରେ ଫେରାଦ ହୋଇଛନ୍ତି ନଡ୍ଡା। ରାଜ୍ୟ ବିଜେପି ଗୋଷ୍ଠୀ କନ୍ଦଳ ବିଷୟରେ କହିବା ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପରାମର୍ଶ ଦେଇଥିବା କଥା ଚର୍ଚ୍ଚା ହେଉଛି। ଓଡ଼ିଶା ଗସ୍ତ ସମୟରେ ମଧ୍ୟ ଗୋଷ୍ଠୀ କନ୍ଦଳରେ ନ ମାତିବା ପାଇଁ ନେତାଙ୍କୁ କହିଯାଇଥିଲେ ନଡ୍ଡା। ନଡ୍ଡାଙ୍କ କଥା ଶୁଣି ଶାହା ରାଜ୍ୟ ବିଜେପିକୁ ଅଲ୍ଟିମେଟ୍ ଦେଇଥିବା କଥା କୁହାଯାଉଛି। ରାଜ୍ୟ ସଭାପତି ନିର୍ବାଚନରେ ବିଭ୍ରାଟ କରୁଥିବା ନେତାଙ୍କୁ ସାବାଡ଼ କରାଯିବା କଥା ଶାହା କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଦିନ ଗଡ଼ିବନି, ଏହି ମାସରେ ରାଜ୍ୟ ବିଜେପି ସଭାପତି ଚୟନ ସହ ବିଭିନ୍ନ ନିଗମ ଓ ବୋର୍ଡ ପାଇଁ ମୁଖିଆ ବଛା ହେବ ବୋଲି ଶାହା ଶୁଣାଇ ସାରିଥିବା କଥା କୁହାଯାଉଛି। ଖାଲି ସେତିକି ନୁହେଁ, 4ରୁ ଅଧିକ ଗାଲୁଆ ମନ୍ତ୍ରୀଙ୍କୁ ଆଉଟ୍ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବୋଲି ମଧ୍ୟ କୁହାଯାଉଛି। କାମ କମ୍ କଥା ଅଧିକ କହୁଥିବା ମନ୍ତ୍ରୀଙ୍କୁ ତଡ଼ାଯାଇପାରେ ବୋଲି କୁହାଯାଉଛି। ନୂଆ ଚେହେରା ଆଉ କିଛି ମହିଳା ବିଧାୟିକାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ଦେବାର ଯୋଜନା ରହିଛି ବୋଲି ଶାହା କଥା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର ଭଳି ଜିଲ୍ଲାର ନେତା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଶାହାଙ୍କ ରାଗ ଦେଖି ବିଜେପି କୁଚକ୍ରୀଙ୍କ ମୁଣ୍ଡ ଟିଣ ହେଲାଣି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଶାହାଙ୍କ ରାଗ ବିଜେପି ପାଇଁ ବାଗ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ ତେବେ କେଉଁ ମନ୍ତ୍ରୀଙ୍କୁ ତୁରନ୍ତ ବଦଳି କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଆଉ କିଏ ନୂଆ ମନ୍ତ୍ରୀପଦ ପାଇବା ଉଚିତ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।